ନମସ୍କାର, ମୁଁ ଡକ୍ଟର ଅସୀମ ବିଶ୍ୱାଇ, କାଇରୋପ୍ରାକ୍ଟର। ଆଉ ମୋ ସହିତ ମୋ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ସମସ୍ତେ physiotherapist, well qualified and experienced physiotherapist। ତ ଆମର ଫାଷ୍ଟ ବ୍ରାଞ୍ଚ ହେଉଛି ପାହାଳରେ ଖୋଲା ହେଇଥିଲା। ଏବେ ଆମେ ନୂଆ ବ୍ରାଞ୍ଚ ଅନୁଗୁଳରେ ଏବେ ଖୋଲୁଛୁ, ଯାହାଫଳରେ କି ଆମେ ଅନୁଗୁଳବାସୀମାନଙ୍କୁ ବିନା ମେଡ଼ିସିନ, ବିନା ସର୍ଜରୀରେ ପେନ୍ ଫ୍ରି କରିବାକୁ ଆସିଛୁ। ତ ଯେଉଁମାନଙ୍କର ବି ଅଣ୍ଟା, ଆଣ୍ଠୁ ଗଣ୍ଠି ଯାହାର ବି ପ୍ରୋବ୍ଲେମ୍ ରହୁଛି, ବାତ ରହୁଛି କି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ବିନା ମେଡ଼ିସିନ, ବିନା ସର୍ଜରୀ ଆମେ ତାକୁ ଟ୍ରିଟମେଣ୍ଟ କରିବାକୁ ଅନୁଗୁଳରେ ନୂଆ ବ୍ରାଞ୍ଚ ଖୋଲିଛୁ, ଡିଭାଇନ୍ ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟିକ୍।
କେବଳ ଅନୁଗୁଳରେ ଏଇ ବ୍ରାଞ୍ଚ ଆଜି ଫାର୍ଷ୍ଟ ଟାଇମ୍ ନା ଅନ୍ୟ କେଉଁ କେଉଁ ଜାଗାରେ ସାର୍ ଅଛି?
ସାର୍, ଆମର ଟୋଟାଲ୍ ଚାରିଟା ଜାଗାରେ ବ୍ରାଞ୍ଚ ଅଛି। ଗୋଟେ ପାହାଳ, ଆଉ ଗୋଟେ ଅଛି ଶହୀଦ ନଗର, ଭଦ୍ରକ ଆଉ ଅନୁଗୁଳ।
ଆଗକୁ ଆଉ କେଉଁ କେଉଁ ସ୍ଥାନରେ ଏଇଭଳି?
ଆମେ ଚାହୁଁଛୁ କି ଆମର ଟାର୍ଗେଟ୍ ଅଛି pain free Odisha, total all over ଓଡ଼ିଶାକୁ ପେନ୍ ଫ୍ରି କରିବାର ଆମ ଟାର୍ଗେଟ୍ ଅଛି। ସେଥିପାଇଁ ସବୁ ଜିଲ୍ଲାରେ ଆଟଲିଷ୍ଟ ଗୋଟେ ଗୋଟେ ସେଣ୍ଟର ଆମେ ଖୋଲିବାକୁ ପ୍ରଚେଷ୍ଟା ଚଲେଇଛୁ।
ପେସେଣ୍ଟମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ପେସେଣ୍ଟମାନଙ୍କୁ ମୁଁ କହିବି, ଯଦି ଆପଣଙ୍କୁ କିଛି ପେନ୍ ଅଛି, ସାଙ୍ଗେ ସାଙ୍ଗେ ପାଖ ଦୋକାନକୁ ଯାଇକି ମେଡ଼ିସିନ ନ ଖାଇ ନିୟରେଷ୍ଟ ଫିଜିଓଥେରାପିଷ୍ଟ ଯିଏ ବି ଅଛନ୍ତି ତାଙ୍କୁ ଆଗ କଣ୍ଟାକ୍ଟ କରନ୍ତୁ, ତାଙ୍କର କ'ଣ ଅସୁବିଧା ହେଉଛି ଦେଖନ୍ତୁ ଆଗ, ତାପରେ ମେଡ଼ିସିନ ଖାଆନ୍ତୁ। ନହେଲେ ଖାଲି ମେଡ଼ିସିନ ଖାଇକି ଲିଭର କିଡ଼ନୀ ଡ୍ୟାମେଜ୍ କରିବା ଅପେକ୍ଷା ବିନା ମେଡ଼ିସିନ, ବିନା ସର୍ଜରୀ ଆପଣଙ୍କର ଯେଉଁ ପେନ୍ ଅଛି, ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟିକ୍ କରିକି ତାକୁ ପରମାନେଣ୍ଟ ସଲ୍ୟୁସନ୍ କରାନ୍ତୁ।
ଆଉ
ନମସ୍କାର, Doctor Pranita Jena from Divine Physiotherapy and Chiropractic Clinic.
Madam, cupping therapy କରିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ହେଇଥାଏ?
Cupping କରିବାରୁ ବେନିଫିଟ୍ ଆମର ମସଲ୍ ରିଲାକ୍ସ ହୁଏ, ବ୍ଲଡ଼ ଫ୍ଲୋ ହୁଏ ଆଉ ପେନ୍ ଫ୍ରି ବି ହୁଏ।
ନମସ୍କାର, ମୋ ନାଁ ଡକ୍ଟର ଅର୍ପିତା ମିଶ୍ର, ଡିଭାଇନ୍ ଫିଜିଓଥେରାପି ଆଣ୍ଡ କାଇରୋପ୍ରାକ୍ଟିକ୍ କ୍ଲିନିକ୍ରେ କହୁଛି। ଆମର କ୍ଲିନିକ୍ ୱିକଲି 7 ଦିନ ପୁରା ଖୋଲା ରହୁଛି, 7 ଡେଜ୍ ଖୋଲା ରହିବ। ଆପଣ 7 ଡେଜ୍ ସବୁଦିନ ଆସିକି ଆପଣ ରେଗୁଲାର ଆପଣଙ୍କର ଟ୍ରିଟମେଣ୍ଟଟା କରିପାରିବେ।
ମ୍ୟାଡ଼ାମ୍, କାଇରୋପ୍ରାକ୍ଟିକ୍ ଆଉ ଫିଜିଓଥେରାପି ଟ୍ରିଟମେଣ୍ଟ ଦ୍ୱାରା କେଉଁ କେଉଁ ରୋଗ ସବୁ ଭଲ ହେଇପାରିବ, ଯାହା ଆପଣ କହୁଛନ୍ତି କି ୱିଦାଉଟ୍ ମେଡ଼ିସିନ, ୱିଦାଉଟ୍ ସର୍ଜରୀ ଆଉ ୱିଦାଉଟ୍ ଇଞ୍ଜେକ୍ସନ୍ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, କେଉଁ କେଉଁ ଯେଉଁ ରୋଗ ଅଛି ଯାହାଦ୍ୱାରା କି ଏଇ ପ୍ରୋସେସରେ ଭଲ ହେଇପାରିବ?
ଆଉ କାଇରୋପ୍ରାକ୍ଟିକ୍ ଆଉ ଫିଜିଓଥେରାପି ଦ୍ୱାରା ଆପଣ ଯାହା ବି ଜଏଣ୍ଟସ୍ ପେନ୍ ରହୁଛି, ନର୍ମାଲି ବ୍ୟାକ୍ ପେନ୍ ରହୁଛି, ଆଉ ତା ସାଙ୍ଗରେ ଯେଉଁଟା ନର୍ଭର ବି ଯେଉଁଟା ପ୍ରୋବ୍ଲେମ୍ସ ରହୁଛି, ସେସବୁ ସବୁ ଜିନିଷର ଟ୍ରିଟମେଣ୍ଟ ଆପଣ ଏଇଠି କରେଇ ପାରିବେ। ଗ୍ୟାଷ୍ଟ୍ରିକ୍ର ବି ଟ୍ରିଟମେଣ୍ଟ ହେଇପାରିବ।
ମ୍ୟାଡ଼ାମ୍, ଆଜିକାଲି ସିଆଟିକା ପେନ୍ ସମସ୍ତଙ୍କର ରହୁଛି, ସବୁ ଘରେ ଘରେ, ସବୁ ଗାଁ ଗାଁରେ ସମସ୍ତଙ୍କର ସିଆଟିକା ପେନ୍ ବା ନର୍ଭ କମ୍ପ୍ରେସନ୍ ରହୁଛି। ସେଇ ଟ୍ରିଟମେଣ୍ଟଟା ୟା ଦ୍ୱାରା ଭଲ ହେଇପାରିବ କି?
ସେଇଟା ବି ୟା ଦ୍ୱାରା ଭଲ ହେବ। ଆପଣ କିନ୍ତୁ ରେଗୁଲାରଲି ଫିଜିଓଥେରାପି ଟ୍ରିଟମେଣ୍ଟ ରେଗୁଲାର ନେଇକି ଯେତେ ଯାହା ବି ତାଙ୍କର ଆଡ଼ଭାଇସ୍ ଥିବ ଡକ୍ଟରଙ୍କର, ସେଇ ହିସାବରେ ଆସିକି ଆପଣ ଟ୍ରିଟମେଣ୍ଟ ରେଗୁଲାର କଣ୍ଟିନ୍ୟୁ କରେଇଲେ, ଏକ୍ସରସାଇଜ୍ କରେଇଲେ, ଫିଜିଓଥେରାପି ଆଉ କାଇରୋପ୍ରାକ୍ଟିକ୍ କରେଇଲେ ଆପଣ ଠିକ୍ ହେଇପାରିବେ।
Smritipriya Nanda from Divine Physiotherapy and Chiropractic Clinic.
Madam, କ'ଣ ରହିଛି, ପେସେଣ୍ଟମାନଙ୍କୁ କେଉଁଭଳି ଭାବରେ ଆପଣ ଟ୍ରିଟମେଣ୍ଟ କରିବେ, ତାଙ୍କର କଷ୍ଟ କ'ଣ ରହିଛି ଏବଂ କାହିଁକି ଫିଜିଓଥେରାପି ପେସେଣ୍ଟମାନେ ନେବେ?
କାରଣ ଦେଖନ୍ତୁ, ଆଜିକାଲି ତ ମେଡ଼ିସିନ ଖାଇବା ଦ୍ୱାରା ଆମର ବହୁତ ସାଇଡ଼୍ ଇଫେକ୍ଟ ରହୁଛି। ତ ସମସ୍ତେ ତ ମେଡ଼ିସିନକୁ ପ୍ରିଫର୍ କରିବାଟା ଉଚିତ ନୁହେଁ ନା। ତ ବିନା ଯଦି ଆପଣ ସର୍ଜରୀ, ବିନା ମେଡ଼ିସିନରେ ଯଦି ଆପଣ ଟ୍ରିଟମେଣ୍ଟ ନେଇକି ଯଦି କ୍ୟୁର୍ ହେଇପାରୁଛନ୍ତି ତ ବେଟର୍ ହେବ। ତ ଆପଣ ସେଇ ଟାଇପ୍ର ଟ୍ରିଟମେଣ୍ଟ ନେବେ। ତ ଫିଜିଓଥେରାପିଟା ହେଉଛି ବେଷ୍ଟ ଟ୍ରିଟମେଣ୍ଟ। ଆମର ଏଠି କନସଲଟେସନ୍ ଚାର୍ଜ 500 ରହୁଛି। ତ ଯିଏ ବି ଆସିବାକୁ ଚାହୁଁଛନ୍ତି ଆସିକି କଣ୍ଟାକ୍ଟ କରିପାରିବେ।
500 ମନ୍ଥଲି, ଇୟରଲି କ'ଣ ରହିଛି?
କନସଲଟେସନ୍ ଚାର୍ଜ।
କନସଲଟେସନ୍ ଚାର୍ଜଟା ଆମର 500 ରହୁଛି।
ତାପରେ ଆଉ କିଛି ନାହିଁ?
କ'ଣ?
ତାପରେ ଆପଣ ଟ୍ରିଟମେଣ୍ଟ ୱାଇଜ୍ ଆପଣ ପ୍ୟାକେଜ୍ ସିଷ୍ଟମ୍ ଆମର ଅଛି, ଆପଣ ଆସିକି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।